ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଶ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀଟେ ଶୁଣେଇବି। ଆପଣମାନଙ୍କୁ କାହାଣୀଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ହଉ ଚାଲନ୍ତୁ କାହାଣୀଟିକୁ ଶୁଣିବା। ବହୁତ ଦିନ ତଳର କଥା, ଗୋଟେ ଗାଁରେ ଗୋଟେ ବହୁତ ବଡ଼ ନଡ଼ିଆ ଗଛଟେ ଥିଲା। ସେ ନଡ଼ିଆ ଗଛକୁ ନିଜ ଉପରେ ବହୁତ ଅଭିମାନ ଥିଲା କି ମୁଁ ଆକାଶ ଛୁଉଁଛି, ମୁଁ ସଂସାରରେ ସବୁଠୁ ବଡ଼। ସେଇ ନଡ଼ିଆ ଗଛ ତଳେ ଗୋଟେ କଳା ମୁଗୁନି ପଥରଟେ ପଡ଼ିଥିଲା। ନଡ଼ିଆ ଗଛ ନିଜ ଉପରେ ଅଭିମାନ ତ କରୁଥିଲା ଏବଂ ସେ କଳା ମୁଗୁନି ପଥର ଉପରେ ମଧ୍ୟ ହସୁଥିଲା କି ଏ ପଥରର କିଛି ନାହିଁ, ଏମିତି ମାଟିରେ ପଡ଼ିଛି ଆଉ ମୁଁ ଆକାଶ ଯାଏଁ ପହଞ୍ଚି ଯାଇଛି। ଏମିତି ଏମିତି କିଛି ଦିନ ବିତିଗଲା। ଦିନେ ଗୋଟେ ମୂର୍ତ୍ତିକାରଟେ ସେଇପଟୁ ଯାଉଥିଲା। ତାକୁ ସେ କଳା ମୁଗୁନି ପଥରଟି ବହୁତ ଭଲ ଲାଗିଲା। ସେ ଭାବିଲା, ଏଇଥିରୁ ମୁଁ ମା ଦୁର୍ଗାଙ୍କର ଗୋଟେ ମୂର୍ତ୍ତିଟେ ଗଢ଼ିବି। ତାପରେ ସେ ସେଇ କଳା ମୁଗୁନି ପଥରଟିକୁ ନେଇ ମୂର୍ତ୍ତି ବନେଇବା କାମରେ ଲାଗିଗଲା। କିଛି ଦିନ ପରେ ସିଏ ସେଇ କଳା ମୁଗୁନି ପଥରରୁ ମା ଦୁର୍ଗାଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ବନେଇଲା ଏବଂ ମା ଦୁର୍ଗାଙ୍କ ସେଇ ପ୍ରତିମାଙ୍କୁ ମନ୍ଦିରରେ ଦେଇଦେଲା। ଦିନେ ସେଇ ମନ୍ଦିରର ପୂଜା ପାଇଁ ସେଇ ନଡ଼ିଆ ଗଛ, ଯିଏକି ନିଜ ଉପରେ ଗର୍ବ କରୁଥିଲା, ତାରି ନଡ଼ିଆକୁ ଅଣାଗଲା। ତାପରେ ପୂଜାରୀ ସେଇ ଗଛର ନଡ଼ିଆଟିକୁ ମା ଦୁର୍ଗାଙ୍କ ପାଦ ତଳେ ଢୋ କିନା ବାଡ଼େଇ ଦେଲେ ଆଉ ନଡ଼ିଆଟି ଦିଫାଳ ହେଇଗଲା। ତାପରେ ନଡ଼ିଆଟି ଭାବିଲା, ମୁଁ ନିଜ ଉପରେ କେତେ ଅଭିମାନ କରୁଥିଲି, କିନ୍ତୁ ଆଜି ଶେଷରେ ଯେଉଁ କଳା ମୁଗୁନି ପଥରକୁ ମୁଁ ମୋଠୁ ଛୋଟ ଭାବୁଥିଲି, ତାରି ପାଦ ତଳେ ଆଜି ମୁଁ ପଡ଼ିଛି। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ କେବେ ବି ଗର୍ବ କରିବା କଥା ନୁହେଁ, କାରଣ ଭଗବାନ କହିଛନ୍ତି ମୁଁ ସବୁ ସହିବି ହେଲେ ଗର୍ବ ସହିବିନି। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ବି ଏଇଥିପାଇଁ ମଲା, କାରଣ ତାକୁ ନିଜ ଉପରେ ବହୁତ ଗର୍ବ ଥିଲା, ସେ ବହୁତ ଅଭିମାନୀ ଥିଲା, ସେଇଥିପାଇଁ ତା'ର ଅନ୍ତ ହେଲା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ନମସ୍କାର ଏବଂ ଜୟ ଜଗନ୍ନାଥ।